Hello friends, Jai Jagannath. Welcome to our channel Delicious Food with Sujata. So friends, ଆଜି ଆମେ ଓଡ଼ିଆ ଘରର ଏକ ପାରମ୍ପରିକ ମଞ୍ଜା ପତ୍ରପୋଡ଼ା ବନେଇବା। ତ ଚାଲନ୍ତୁ ଦେଖିନେବା ଆମର ମଞ୍ଜା ପତ୍ରପୋଡ଼ା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ତ ଫାଷ୍ଟ ଏଠି ଆମର ପତ୍ରପୋଡ଼ା ବନେଇବା ପାଇଁ କଦଳୀ ପତ୍ର ତ ନିହାତି ଆବଶ୍ୟକ। ଆମେ ଏଠି ମଞ୍ଜାକୁ କାଟିକି ତା ଦେହରେ ହଳଦୀ ଆଉ ଲୁଣ ଗୋଳେଇକି ଭଲସେ ଧୋଇକି ତାକୁ ରଖିନେଇଛନ୍ତି ଏବଂ କିଛି ଆଳୁକୁ ପୁରା ପତଲା ପତଲା କରି କାଟିକି ନେଇଯାଇଛନ୍ତି ଆଉ କିଛି ଭଜା ବଢ଼ି ନେଇଛନ୍ତି। ଆଉ ଏଠି ଗୋଟେ ବେସର ବନେଇବା ପାଇଁ ଗୋଟେ ପିଆଜ, କିଛି ରସୁଣ, କିଛି ସୋରିଷ ଆଉ ଦୁଇଟି ଶୁଖିଲା ଲଙ୍କା ଏବଂ କିଛି ଜିରା ୟୁଜ୍ କରିଛନ୍ତି। ତାପରେ ଆମେ ଏଠି କିଛି ସୋରିଷ ତେଲ ନେଇଛନ୍ତି। ଏଥିରେ ନା ସୋରିଷ ତେଲର ଟେଷ୍ଟ ଭଲ ଆସେ, ତ ପ୍ଲିଜ୍ କେବଳ ସୋରିଷ ତେଲ ହିଁ ୟୁଜ୍ କରିବେ। ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ଆମର ଏଠି ପେଷ୍ଟ ବନିଯାଇଛି। ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ଏଥିରେ ଆମକୁ 2ରୁ 2.5 ଚାମଚ ତେଲ ଦରକାର ହେବ। ଆମେ ଏଥିରେ 3 ଚାମଚ ବେସର ଆଡ଼୍ କରିବା। ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଚୁରା ହେଇ ରହିଥିବା ବଢ଼ିକୁ ଦେବା ଆଉ କିଛି ହଳଦୀ ଗୁଣ୍ଡ ଦେବା ଏବଂ କିଛି ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିପାରିବେ, କାହିଁକିନା ଆମେ ବେସରରେ 2ଟି ଲଙ୍କା ବାଟିଥିଲୁ, ସେଥିପାଇଁ ମୁଁ ଏଠି ଅଳ୍ପ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ତ ଆମେ ଏସବୁକୁ ଭଲସେ ଗୋଳେଇ ନେଲେ। ଏବେ ଗ୍ୟାସ୍ ଲଗାଇବା ଏବଂ ସେ କଦଳୀ ପତ୍ରଟିକୁ ଟିକେ ସେକି ନେବା, ଯାହାଫଳରେ କି ଯେତେବେଳେ ଆମେ ସେ ମସଲାଟିକୁ କଦଳୀ ପତ୍ରରେ ଦେଇକି ବାନ୍ଧିବା ତ ସେତେବେଳେ କଦଳୀ ପତ୍ରଟି ଫାଟିଯିବନି। ତ ଏବେ ଆମର ପତ୍ରଟି ସେକି ହେଇସାରିଛି। ଆମେ ଯେଉଁ ମିଶ୍ରଣଟି ପ୍ରସ୍ତୁତ କରି ରଖିଥିଲେ ଏବେ ସେଇଟାକୁ କଦଳୀ ପତ୍ର ଉପରେ ଦେଇଦେବା ଏବଂ ସେଇଟାକୁ ଅଧିକ ମୋଟା ରଖିବେନି। ଏଇଟାକୁ ଆମେ ପତଳା ଭାବରେ ରଖିଲେ ସେଇଟା ଭଲସେ ସିଝିବ ଆଉ ଆମକୁ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଆଉ ମୁଁ ଯେମିତି ଭାବରେ ରଖିଛି ଆପଣ ସେମିତି ଭାବରେ ରଖିବେ। ଏଠି ମୁଁ ପତ୍ରଟାକୁ ଯେପରି ବାନ୍ଧୁଛି ଆପଣ ମଧ୍ୟ ସେହିପରି ବାନ୍ଧିବେ। ଆଉ ଏଠି ମୁଁ ଡବଲ୍ ପତ୍ର ୟୁଜ୍ କଲି, କାହିଁକି ନା ଯଦି ଆମର ଏଠି ପତ୍ରଟି ପୋଡ଼ିଯାଏ ତ ଆମର ପତ୍ରପୋଡ଼ାଟା ତ ଖରାପ ହେଇଯିବ ନା, ତ ସେଥିପାଇଁ ଆପଣ ଡବଲ୍ ପତ୍ର ୟୁଜ୍ କରିବେ, ଯାହାଫଳରେ କି ଏଇଟା ଆମର ପୋଡ଼ିବନି। ଆପଣ କୌଣସି ବି ସୂତା ୟୁଜ୍ କରି ୟାକୁ ବାନ୍ଧି ପାରିବେ। ତ ଏବେ ଆମେ ଗ୍ୟାସ୍ ଲଗାଇଦେବା ଏବଂ ସେଥିରେ ଗୋଟେ କଡ଼େଇ ବସେଇଦେବା। ଏବେ ତାକୁ ଲିଡ଼୍ କଭର୍ କରିକି ଆମେ 15ରୁ 20 ମିନିଟ୍ ଏମିତି ଛାଡ଼ିଦେବା। ବଟ୍ ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ ରଖିଥିବା ଦରକାର। ତ ଏବେ ଦେଖନ୍ତୁ 15 ମିନିଟ୍ ପରେ ଆମେ ତାକୁ ଲେଉଟେଇ ଦେବା ଏବଂ ପୁଣି ଥରେ ଲିଡ଼୍ କଭର୍ କରି ପୁଣି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ପତ୍ରପୋଡ଼ା ହେଇସାରିଛି।
30ରୁ 35 ମିନିଟ୍ ହୋଇଯାଇଛି। ତ ଆମେ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଖୋଲିକି ଦେଖିବା ଆମର ପତ୍ରପୋଡ଼ାଟି କେମିତି ବନିଛି। ଆମର ପତ୍ରପୋଡ଼ାଟା କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଭଲ ଭାବରେ ସିଝିଛି ମଧ୍ୟ। ତ ଆପଣମାନେ ମଧ୍ୟ ଏହାକୁ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣଙ୍କ ଘରେ ଖୁଆନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ସୋ ଫ୍ରେଣ୍ଡସ୍, ଟାଟା, ଜୟ ଜଗନ୍ନାଥ।